ଆଜିର ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ତମେ ବୁଝିଲ, ମଶା ଗୁରା ସବୁ ପଶିଲେ।
ପଶିଗଲେ?
ହୁଁ।
ତମେ ଗ୍ଲାସ୍ ଖୋଲିଥିଲ? ଏବେ ଟାଇମ୍ ହେଇଛି।
ତମେ ଡୋରଟା
ଆରେ, ମଶାଟା ପଶିଲା କେମିତି? ମୁଁ ତ ଗ୍ଲାସ୍ ଡୋର ଲକ୍ କଲି ବା।
ତମେ ଡୋର ଖୋଲିଲ ଯୋଉ ଡୋର ସେ ଯୋଉ ଡୋର ଖୋଲିକି ଆଉଥରେ ପୁଣି ବାହାରିଲନି, ସେତିକିବେଳେ ତିନି ଚାରିଟା ମଶା ପଶିଲେ।
ହ୍ୟାଲୋ ଦିଦି, କଣ କୁହ? ହାଇ କହିଦିଅ। ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ମଶା ଗୁରା ପଶିଲେ ସବୁ। ତମେ ବୁଝିଲ, ମଶା ଗୁରା ସବୁ ପଶିଲେ।
ପଶିଗଲେ?
ହୁଁ।
ତମେ ଗ୍ଲାସ୍ ଖୋଲିଥିଲ? ଏବେ ଟାଇମ୍ ହେଇଛି 11:46, Friday 17th.
ତମେ ଡୋରଟା ଖୋଲି 5 ମିନିଟ୍ ବସିଲ ବା।
My father is calling. Hello, ହଁ, 3 ମାସ ପାଇଁ ପକେଇ ଦେଇଛି।
ହେଲା, 2 ମାସ ପଡ଼ିଛି, 2 ମାସ ପଡ଼ିଛି, 60 ଦିନ ପଡ଼ିଛି।
60?
2 ମାସ, 2 ମାସ ପଡ଼ିଛି, 2 ମାସ ପଡ଼ିଛି, 2 ମାସ ପଡ଼ିଛି।
ହଁ।
ନାଇଁ, ନେଟ୍ ଫେଟ୍ ସବୁ ପଡ଼ିଛି।
ନେଟ୍ ଫେଟ୍ ସବୁ ପଡ଼ିଛି।
ସେ ଚେଞ୍ଜ କରିବେ ଅଲଗା। ହଁ, ଚେଞ୍ଜ କରିବେ ଟି?
ଜିଓକୁ କନଭର୍ଟ କରିବ।
ହଁ, ସେ 3 ମାସ ପରେ ନା, ଏବେ କ'ଣ ହବ? ତ ମାସେ ହେଲା, ଏବେ ଆଉ 2 ମାସ ଲାଗିବ। ହଁ, 2 ମାସ ତ ପଡୁଛି, ଆଉ କ'ଣ?
ତମେ ଗାଡ଼ି ଟୁ ହ୍ୱିଲର ଆଣିଲନି, ଇଜି ହେଇଥାନ୍ତା ଯିବା ପାଇଁ ସେଠିକି।
କୋଉଠି?
ଏ ଯୋଉ ଟାଇଲ୍ସ ଦୋକାନ ଯିବ ନା ସେଠି।
ଟାଇଲ୍ ଦୋକାନ କ'ଣ ଇଜି ମାନେ?
ଆରେ, ମଶାଟା ପଶିଲା କେମିତି? ମୁଁ ତ ଗ୍ଲାସ୍ ଡୋର ଲକ୍ କଲି ବା।
ତମେ ଡୋର ଖୋଲିଲ ଯୋଉ ଡୋର ସେ ଯୋଉ ଡୋର ଖୋଲିକି ଆଉଥରେ ପୁଣି ବାହାରିଲନି, ସେତିକିବେଳେ ତିନି ଚାରିଟା ମଶା ପଶିଲେ।
ଏ ଭଗବାନ, ମଶା! ପଛଟା ଏଇ ସୁଇଚଟା କଣ ଆର?
କୋଉଟା?
ଏ ପଛ ସୁଇଚଟା।
ଫୋକସ୍ ବା।
ହଁ, ମୁଁ ଭୁଲି ଯାଇଛି।
ମାନେ ସେମ୍ ଫୋକସ୍ କରିବା ପାଇଁ ପୁରା।
ଆଉ ଏଇଟା ନର୍ମାଲଟା, ମାନୁଆଲଟା।
ଜୟଷ୍ଟିକରେ ତମେ ସିଧା କର କ୍ୟାମେରାଟା।
ଛାଡ଼େ, କଣ କରୁଛ?
ଉପରକୁ କରୁନୁ। ହଁ, ବାସ୍।
ଭୁଲିଗଲା।
ଜୟଷ୍ଟିକ୍, ଜୟଷ୍ଟିକ୍, ହଁ, ବାସ୍। ବାସ୍।
ପୁରା କ୍ଲାଇମେଟ୍ ମାନେ ୱେଦରଟା କାଫି ସୁନ୍ଦର ଅଛି, ବଢ଼ିଆ ଦେଖାଯାଉଛି ନା? ଦେଖୁନ କ୍ୟାମେରାରେ।
ହଁ, ବଢ଼ିଆ ଅଛି। କିଏ ଗୋଟେ ଫଟୋ ଉଠଉଛନ୍ତି ଯାହା।
ଦୋକାନ ବୋଧେ।
ଆମେ ନା କୁଆଡ଼େ ଯିବ? ହଁ, ବୁଝିଗଲି, समझ गया, समझ गया, समझ गया, समझ गया।
समझ गए कहाँ जाना है?
କପିରାଇଟ୍ ଷ୍ଟ୍ରାଇକ୍ ହେଉଛି, ମୁଁ ଗୀତ ଟିକେ ବି ଲଗେଇକି ଶୁଣିପାରୁନି।
ଫିର ଷ୍ଟ୍ରାଇକ୍ ହଉଛି, ନିଜେ ନିଜେ ଗୀତ ଗାଉନ, ଗାଇଲ ଦେଖିବା ଗୋଟେ।
ନା।
ବହୁତ ଭଲ ଗାଅ ତମେ। ଗୋଟେ ବ୍ଲଗରେ ଗାଇଥିଲ, ଗାଈମାନେ ପଶି ଆସିଲେ।
ଗାଈମାନେ ପଶି ଆସିଲେ, ମୁଁ ଗାଇଥିଲି?
ନା, ସେ ଆସିଥିଲେ ତ ପଶି ଆସିଲେ। ତମେ ଗାଇଲ, ଗୋଟେ ବଢ଼ିଆ ଗୀତଟେ ଗାଇଲ। ତମେ ବହୁତ ଭଲ ଗାଅ। ଗୋଟେ ମଝିରେ ଗୋଟେ କୋଉ ଗୀତ ଗାଇଥିଲ, ଓ मैं निकला ଗାଡ଼ି ଲେକେ, ଏଇଟା ଗାଇଥିଲ ନା? ସେମିତି ଏବେ ଗୋଟେ ଗୀତ ଗାଅ।
ଦୁଲଦୁଲ ଆସିବ।
ଧୁନ୍ଦୁଲୁ।
ଦୁଲଦୁଲ।
ଦୁଲଦୁଲ।
ଆସିବ।
ଏବେ ତମେ ନେଇକି ଘରେ ଛାଡ଼ିବ।
A few moments later.
ଚାଲ ଚାଲ।
ଏଇ ଟାଇଲଟା ହବ କି?
ଏଇଟା କ'ଣ ଏଇଟା ଏ ଯୋଉ ଦାଗଟା ଯୋଉ ଅଛି।
ସେଟା ସେମ୍ ସେମ୍ ଡିଜାଇନଟା।
ଆଚ୍ଛା, ଇଏ ଦାଗ ମିଳିବନି, କିନ୍ତୁ ଇଏ କଲର୍ ଏବେ ବନ୍ଦ ହେଇଗଲାଣି। ଆଚ୍ଛା, ମୁଁ ଦେଖିଦେଉଛି।
ହଁ, ପୁରୁଣା, ବହୁତ ଆଗରୁ ପଡ଼ିଥିଲା ଯେ। ନାଇଁ, thank you.
ତୋ ପ୍ଲେନ୍ ଆଇଭରିଟା କୋଉଠି ରହିଲା କିରେ? ହଁ, ଯୋଉ ଛୋଟ ଛୋଟ ଦିଟା ହ୍ୱାଇଟ୍ ଆଇଭରି ଥିଲା, ଏ ଠିକ୍ ଠିକ୍।
ଅଛି ନା ଏଇଭଳିଆ?
ପ୍ଲେନ୍ ହବ।
ହଁ, ଏ ଠିକ୍ ହେଇଯିବ, ମ୍ୟାଚ୍ କରୁଛି ଦେଖୁନ। ଛୋଟ କେଇ ପିସ୍ ଥିବା।
ଅଛି ପିସ୍।
ହଁ, ମିଳିବ।
ଏଇଟା ଫୁଟିକିଆ ତ?
ନାଇଁ, 12 ଇଞ୍ଚରେ 8 ଇଞ୍ଚ। ଆପଣଙ୍କର ଏଇଟା ଫୁଟେ ନଥିବ ତ?
ଫୁଟିକିଆ, ଫୁଟିକିଆ।
ଗୋଟେ ଫୁଟରେ ଗୋଟେ ଫୁଟ।
ହୁଁ।
ୱାଲରେ ଲାଗିଛି?
ହୁଁ।
ଏଇଟା ତ ଗୋଟେ ଫୁଟ ଭଳିଆ ଲାଗୁନି ଏଟା।
ହୁଁ, ଛୋଟ ସାଇଜ୍।
ଏଇ ସାଇଜ୍।
ନାଇଁ, ଛୋଟ ସାଇଜ୍ ନା, ଏ ସାଇଜ୍।
ନା, thank you, thank you.
ତାହେଲେ ସେଟା ଫୁଟେ ଫୁଟ ମାନେ ଏମିତି ରେକ୍ଟାଙ୍ଗୁଲାର ଅଛି ନା ପୁରା ସ୍କୋୟାର ଅଛି?
ରେକ୍ଟାଙ୍ଗୁଲାର ଅଛି, ଛୋଟ ସାଇଜ୍ ଅଛି।
ଆଠୁ ଛୋଟ ଆହୁରି?
ଛୋଟ ଅଛି, ଏଇ size।
ତାହେଲେ ଆପଣଙ୍କର ସେଟା 6 4 ହେଇଥିବ।
ଫଟୋ ତମ ପାଖରେ ଥିଲା ପରା।
କଥା।
6 4 ନହେଲେ 4 8 ଏମିତି ହେଇଥିବ।
ୟାର ପିସ୍ ମିଳିବ?
ହୁଁ, ମିଳିବ।
Thank you.
ଚା ନା?
ଚା।
ଫୁଟରେ 8 ଇଞ୍ଚ।
ତମେ ଖାଇଛ ତ, ନହେଲେ ଗ୍ୟାସ୍ ହେଇଯିବ।
ଠିକ୍ ଅଛି, ଠିକ୍ ଅଛି, ହଉ।
ଚା ମିଳିଗଲା।
ସେଇଟା ତ ଯୋଉ ସାଇଜ୍ର ଆପଣଙ୍କର ସେ ସାଇଜ୍ର କେବଳ ପ୍ଲେନ୍ ଆଇଭରିଟା ମିଳିବ ଆଉ ପର୍ଟିକୁଲାର ସେ ଡିଜାଇନ୍ ମିଳିବନି।
ଟିକେ ବସିକି ପିଇଦିଏ।
ସେ ଦାଗ ଯୋଉ ପ୍ଲେନ୍ ଆଇଭରିଟା ଆଡ଼ଜଷ୍ଟ କରି ଲଗାଇଲେ ହେଇଯିବ, 12 8 ଆଉ। ଠିକ୍ ଅଛି।
ଆଜ୍ଞା ଅଙ୍କଲ, କେତେଟା ଆଣିବି? ଠିକ୍ ଅଛି ଆଜ୍ଞା, ହଉ ଆଜ୍ଞା।
କ'ଣ କହିଲେ?
8ଟା ଆଣିଥିବ।
8 ପିସ୍।
ଆଚ୍ଛା, ଠିକ୍ ଅଛି।
ମୋର ଟାଇଲ୍ ସିଲେକ୍ସନ୍ ହେଇଗଲା, ଏବେ ଆମେ ଯାଉଛୁ। ଏଇଟା କାଫି ଫାଇନ୍ ହେଇଛି।
ଏଇଠି ଥିବ
ଏଇଟା ହେଲା ଟାଇଲ୍ର।
ଏଇଟା ହେଉଛି ଆଡ଼ାସିଭ୍ ଟାଇଲ୍।
ହଁ, ଏଇଟା ମୁଁ ଜାଣିଛି।
ଚାଲ, ବାହାରେ ଟାଇଲ୍ସ ଅଛି ନା?
ନା।
ଆଚ୍ଛା।
ପ୍ଲାଇ ଗ୍ଲାସ୍ ଉପରେ।
ଓକେ।
ଓକେ।
ପ୍ଲାଇ ଉପରେ, ଗ୍ଲାସ୍ ଉପରେ, ସବୁଥିରେ ଲଗେଇ ପାରିବେ।
ବଢ଼ିଆ ଡିଜାଇନ୍, ବଢ଼ିଆ ଦେଖାଯାଉଛି।
ନାଇଁ, ଆକ୍ଚୁଆଲି ଏଇଟା MYKର ଆସୁଛି, ଏଇଟା ଲାଟେକ୍ସ।
ତମେ ବି ଏମିତିଆ ବାଲା ଡୋର୍ ବନଉଛ, ଏଗୁଡ଼ା ଲଗେଇଦବ, ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ହେଇଛି।
ଡାର୍କଟା ବଢ଼େଇଦେଲି ଆଉ।
ତଳ କଟିଂ ଲାଗିବ।
ଏଇଟା I think ଆମର, ଏଇଟା ବୋଧେ, ଏଇଟା ଆମର ଭାଇ।
ହଁ, ମୁଁ କହିଦେବି।
ଟିକେ ପେଟି ଗୋଟେ।
ହଁ।
ଏଇଠି
4, 5, 6, 7, 8।
ହୁଁ।
इधर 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 इधर।
ହଁ, ସେଇଠି ରଖ।
ହଁ, ଏମିତି।
ଆଉ ଉପରେ
ଉପରେ।
ଉପରେ ସେଟା ଡିଜାଇନ୍।
ପେଟି ଆଭେଲେବୁଲ୍ ସବୁ।
ଫୋପାଡ଼ି ଦଉଛନ୍ତି କୁଆଡ଼େ ଆମର ସବୁ।
ଆମର ସବୁ ପେଟି ବନ୍ଧା ହେଇକି ଦିଆହବ ନା, ଆଉ ଗାଡ଼ିରେ ବାଲ୍ଟି ଫାଲ୍ଟି ନେଲା ବେଳେ ପୁଣି ଅସୁବିଧା। ରୁହ ରୁହ ରୁହ, ବାସ୍। ହଁ।
ବିଲରେ।
ସେପଟକୁ ଗଳି ପଡ଼ିବ ଦେଖିକି।
ଗିଫ୍ଟ ଭଳିଆ ପ୍ୟାକ୍ କରିଦେଲ ତ, ଗିଫ୍ଟ ପ୍ୟାକିଂ କରିଦେଲେ।
ଥାଉ, ହେଇଗଲା।
ଦେଇଦେବ।
ରଖିଥାଅ, ପେଣ୍ଟ ଫେଣ୍ଟ କ'ଣ ଦରକାର ହେଲେ ମୋତେ କଣ୍ଟାକ୍ଟ କରିବ।
ହଁ। ଠିକ୍ ଅଛି।
ଚାଲ, ଆମର ଟାଇଲ୍ସ ଆସିଗଲା, ଆମେ ଚାଲୁ ଘରକୁ। ଚାଲ। ଏଇଟା କୋଉ କାଠ, ପ୍ଲିଜ୍ ଭିଉଅର୍ସ ମୋତେ କହିବେ ଆପଣ କମେଣ୍ଟରେ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ବତେଇଦେବି ଏଇଟା କି କାଠ। ମୁଁ ଜଣକୁ କହିଥିଲି ଆଣ୍ଡ ମଗେଇଥିଲି ଏ କାଠଟା। ମୋତେ କାଇଣ୍ଡଲି କହିବେ ଏଇଟା କି କାଠ। ମୁଁ ପୁରା ଆଗ ପଛ ଟୋଟାଲ୍ ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ। ଆପଣ ମୋତେ ଆକୁ ଦେଖିକି କହିବେ ଏଇଟା କେଉଁ କାଠ। ସବୁ ଉଡ଼୍ ଗୁଡ଼ା ମାନେ ମ୍ୟାକ୍ସିମମ୍ ସେମ୍ ଦେଖାଯାଏ, ଫିର୍ ବି ଆପଣ ଏଇଟା ଦେଖିକି କିଛି ଗେସ୍ କରିକି ବି କହିପାରିବେ। ମୁଁ ତ ଚିହ୍ନି ପାରେନି, ଆପଣମାନେ ଯଦି ଚିହ୍ନି ପାରୁଛନ୍ତି ଆର ଏଇଟା କ'ଣଟା ଏକ୍ଜାକ୍ଟଲି ମୋତେ ପ୍ଲିଜ୍ କହିବେ।
ଏଠି ଗୋଟେ ପିଆଜ 25 ଟଙ୍କାର ପିଆଜ ବଣ୍ଟା ହେଉଛି। ଦେଖନ୍ତୁ, ଲାଇନରେ କେତେ ଲୋକ ଛିଡ଼ା ହେଇଛନ୍ତି। ଆମେ ଯାଉଛୁ ଏଇ କଲୋନୀ ଗଳି ଭିତରେ। କିଣି ଆଣୁନ 2-4 କିଲୋ।
25 ଟଙ୍କା ଲେଖା ପିଆଜ।
ଆଣ୍ଡ ହଁ, ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଏଇଟା କି କାଠ ଭଳିଆ ଦେଖାହେଉଛି। ଏବେ ଚାଲୁ ଜିମ୍। ଲଞ୍ଚ କରିସାରିକି ସିଆଡ଼ୁ ଆସି ଜିମ୍ ଚାଲିଲୁ। ଟାଇମ୍ ହେଇଗଲାଣି 3:56। ଫ୍ରାଇଡ଼େ ତ ଆଜି ଡେଟ୍ ଟାଇମ୍ କହିଥିଲି। ଆଉ ଚଲ।
ଚାଲ।
ବେଲ୍ଟଟା ଲଗା।
ଚାଲ ଯିବା ଆମେ ଟିକେ ଏବେ।
ତମେ ଇଏ କ'ଣ ଡ୍ରେସ୍ ଆଜି ପିନ୍ଧିକି ଆସିଛ?
ମୁଁ ସକାଳୁ ତ ବୁଲୁଛି ଏମିତି, ଆଉ କଣ କରିବା? କାମ ଥିଲେ ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ଟାଇପ୍ରେ ଭୁଲିଯିବା କଥା।
ହଉ।
ଏମିତି ତ ମୁଁ ନାହିଁ ଯେ ଖରାପ ଡ୍ରେସ୍ ପିନ୍ଧି ବୁଲୁଛି।
ଖରାପ ନାହିଁ, ଏମିତି ସର୍ଟସରେ ବୁଲୁଛ ତ ମୁଁ କହିଲି କ'ଣ ଆଉ। ଓକେ।
ଛୋଟବେଳେ କହୁଥିଲେ, ଏବେ କଷ୍ଟ କରିଦେ, ଆଗକୁ ଆରାମସେ ହବ। ତାପରେ ଏବେ କହୁଛନ୍ତି, ଏତେ ପାଠ ପଢ଼ିଲୁ, ବିଜନେସ୍ ଷ୍ଟାର୍ଟ କଲୁ, MBA କଲୁ, ପଢ଼ିଲୁ, ଯେଉଁ ICSରେ ପଢ଼ିଲୁ, ସବୁ କଲୁ।
ନିଜକୁ ନିଜେ ଦେଖୁଛି ମିରରରେ। ହ୍ୟାଲୋ ଦିଦି, କ'ଣ କୁହ? ହାଇ କହିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ୱାର୍କଆଉଟ୍ ସେସନ୍ରେ ଆପଣମାନଙ୍କୁ welcome. And ମୋର ସ୍ମାଇଲ୍ରେ ଆହୁରି ଆପଣମାନଙ୍କୁ ଗୋଟେ ଗ୍ରାଣ୍ଡ welcome, କାହିଁକି ନା ଅଭିଲାଷଙ୍କ ୱାର୍କଆଉଟ୍ ଷ୍ଟାର୍ଟ ହେଇନଥିଲା। ମୁଁ କହିଲି ମୋର ଟିକେ ମାନେ ଷ୍ଟାର୍ଟ ହେଇନଥିଲା କ'ଣ, ସେ କ୍ୟାମେରା ହୋଲ୍ଡ କରିଥିଲେ, ତ ମୁଁ କହିଲି ମୁଁ ପୁଲଅପ୍ସ କରୁଛି, କର। ମୁଁ ପୁଲଅପ୍ସର କ'ଣ ମୁଁ ପୁରା ମାନେ ରିପିଟେସନ୍ କରୁନି, ସେଠି ହୋଲ୍ଡ କରି ରହିବା ପାଇଁ ବି ଜ୍ୟାଦା ଟ୍ରାଏ କରୁଛି ଆଉ ଟିକେ ଷ୍ଟ୍ରେନ୍ଥନିଂ ପାଇଁ। ଦେନ୍ ମୁଁ ୟାପରେ ଟିକେ ଏମିତି ୱାର୍ମ ଅପ୍, ହାଲକା ହାଲକା ୱାର୍ମ ଅପ୍ କରିବି। ସେମିତି ପ୍ରପର୍ ଆଜି ୱାର୍କଆଉଟ୍ ସେସନ୍ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ମୁଁ ଜଲ୍ଦିରେ କାମ ଥିଲା ତ ଜଲ୍ଦି ୱାର୍କଆଉଟ୍ ସାରି ପଳେଇ ଆସିଲି। ଯାହା ବି ଆମେ ୱାର୍କଆଉଟ୍ ଆଜି କରିଛୁ, ବୋଥ୍ ଅଫ୍ ଅସ୍, ଦୁଇ ଜଣ ମିଶିକି, ସେଇଟା ମୁଁ ଆପଣଙ୍କୁ ଏଇଟା ସେୟାର କରୁଛି। ବାସ୍ ଏମିତି ହୋଲ୍ଡ କରିକି ଟିକେ ମାନେ ଷ୍ଟ୍ରେଚିଂ ଆଣ୍ଡ ଟିକେ ଅପର ବଡ଼ି ଷ୍ଟ୍ରେଚ୍ ହେଇଯାଏ ନା ଏମିତି କଲେ, ତ ଅପର ବଡ଼ି ଟିକେ ଷ୍ଟ୍ରେଚିଂ କରିକି, ତା ସହିତ ଟିକେ ହ୍ୟାଙ୍ଗ କରିକି, ଟିକେ ଲେଗ୍ ରେସ୍ କରିକି, ବାସ୍ ଏମିତି ଓଭରଅଲ୍ ଷ୍ଟ୍ରେନ୍ଥନିଂ ଟାଇପ୍ ଟିକେ ମାନେ ସେଠି କରିକି, ବାସ୍ ଏମିତି ଟୁଇଷ୍ଟ, ବଡ଼ି ଟୁଇଷ୍ଟ କରିକି ବାସ୍। ସେ ମୁଁ ଜାଣିନି, ସେ ମଝିରେ ମଝିରେ କ୍ୟାମେରା ବି ବୁଲେଇ ଦେଉଛନ୍ତି। ସିଙ୍ଗିଲ୍ ହ୍ୟାଣ୍ଡ ହ୍ୟାଙ୍ଗ କରିଛି, ଦେଖନ୍ତୁ। ୱାଓ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ମୋତେ ଭଲ ଲାଗୁଛି ୱାର୍କଆଉଟ୍ କଲା ଟାଇମ୍ରେ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣ ଯଦି ସିଙ୍ଗିଲ୍ ହ୍ୟାଣ୍ଡ ହ୍ୟାଙ୍ଗ କରିପାରିବେ। ଆଣ୍ଡ ସରିଗଲା with a great smile. Great smile ମାନେ ମୋ ସ୍ମାଇଲ୍। ଓକେ, ତାପରେ ଅଭିଲାଷଙ୍କର ଟିକେ ୱାର୍ମ ଅପ୍ ଷ୍ଟାର୍ଟ ହେଇଛି। ସେ କାଫି ସିରିୟସ୍ ଫେସ୍ କରିଛନ୍ତି, କାହିଁକି ନା ତାଙ୍କୁ ସେଦିନ ମୁଡ଼୍ ହିଁ ନଥିଲା ଜ୍ୟାଦା ୱାର୍କଆଉଟ୍ କରିବାକୁ, ଟିକେ କାମ ତାଙ୍କର ଚାଲିଥିଲା। ତ ସେ ସେଥିପାଇଁ ଟିକେ କହିଲେ କି ଆଜି ମୁଁ ଟିକେ ବେସିକ୍ ବେସିକ୍ ୱାର୍କଆଉଟ୍ କରିବି, ସେମିତି କିଛି କରିବିନି। ସେଥିପାଇଁ ଆମ ଦୁଇ ଜଣଙ୍କର ୱାର୍କଆଉଟ୍ ଆଜି ଚେଞ୍ଜ, ମାନେ ମୁଁ ଅଲଗା କରିବି ଆଣ୍ଡ ସେ କିଛି ଅଲଗା କରିବେ। କ୍ୟାମେରା ଆଉ ଗୋଟେ ଜାଗାରେ ମୋର ବୁଲୁଛି, ମୁଁ ବୁଝିପାରୁନି କୁଆଡ଼େ ବୁଲୁଛି। ହଁ, ଏବେ ୱାର୍କଆଉଟ୍ ହେଉଛି। ବାସ୍ ସେ ତାଙ୍କର ୱାର୍କଆଉଟ୍ ହେଉଛି କ'ଣ, ସେ ତାଙ୍କ ବାସ୍ ଟିକେ ୱାର୍ମ ଅପ୍ କରୁଛନ୍ତି, ଆର୍ମ ଆଉ ବ୍ୟାକ୍କୁ ଟିକେ ଏମିତି ୱାର୍ମ ଅପ୍ କରୁଛନ୍ତି। ତାପରେ ଟିକେ ପୁଲଅପ୍ସ, ପୁଲଅପ୍ସ ପରେ ସେ ପୁଣି ମୁଁ ଟିକେ ଏମିତି କ୍ୟାମେରା ଧରିକି ବାସ୍ ଚେକ୍ କରୁଛି, ଅଲ୍ ସେଟ୍ ତ? All set, all set. Then ଆମେ ଚାଲିଗଲେ। ତାପରେ ମୁଁ ଆଜି କିଛି ସ୍କ୍ୱାଟ୍ସ ଆଉ ମାନେ ଲେଗ୍ ଆଣ୍ଡ ବ୍ୟାକ୍ ଏମିତି ମିକ୍ସ ଅପ୍ ୱାର୍କଆଉଟ୍ କରିବି। ଦେନ୍ ମୁଁ କେତେଟା ସ୍କ୍ୱାଟ୍ ମାରୁଛି, ଆପଣମାନେ ଗଣିକି ମୋତେ କହିପାରିବେ ଯଦି, ମୁଁ ବହୁତ ଖୁସି ହେବି। ମୁଁ ତ କିଛି ଦେଇପାରିବିନି, ବାସ୍ ଖୁସି ହେବି। କେତେଟା ସ୍କ୍ୱାଟ୍ ମାରୁଛି ଆପଣ ଯଦି ପରଫେକ୍ଟ ଗଣିକି କହିପାରିବେ। ବାସ୍ ସେଇଟା ଫ୍ରି ସ୍କ୍ୱାଟ୍ସ ଥିଲା। ଫ୍ରି ସ୍କ୍ୱାଟ୍ସ କରିସାରିଲା ପରେ ମୁଁ ବାସ୍ ସେଇ ଲେଗ୍ର ସେଦିନ ଦୁଇଟା ତିନିଟା ସେଦିନ ମାନେ 2-3 ଦିନ ତଳର କଥା କହୁଛି, କାହିଁକିନା ଭିଡ଼ିଓ ବ୍ଲଗ୍ ଅପ୍ ଟୁ ମାନେ ଡେଟ୍ ବାଇ ଡେଟ୍ ଆମେ ପକାଇ ପାରୁନୁ, ଟିକେ ଗ୍ୟାପ୍ରେ ପକାଉଛୁ। ସରି, ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସ ଭଲ ଲାଗୁଛି, ଆପଣ ମୋତେ କହିବେ କି ନାହିଁ ଆପଣ ଅଧିକ ବ୍ଲଗ୍ସ ପକାନ୍ତୁ ଏଭ୍ରିଡେ। ଏଭ୍ରିଡେ ତ ପସିବୁଲ୍ ନୁହେଁ, କାହିଁକିନା ଲାଇଫ୍ରେ ଅଦର ମାନେ ବହୁତ ସାରା କାମ ରହୁଛି, ଯେଉଁଟାକି ଆମେ ଡେଲି ଲାଇଫ୍ରେ ବ୍ଲଗ୍ ପକାଇ ପାରୁନୁ। ଟ୍ରାଏ କରିବି ଡେଲି ଲାଇଫ୍ରେ ବ୍ଲଗ୍ ପକାଇବା ପାଇଁକି। ବାସ୍, ମୋ ସ୍କ୍ୱାଟ୍ ସରିଗଲା, ମୋ ଷ୍ଟୋରି ମୁଁ କହିଦେଲି। ତାପରେ ଏବେ ବାସ୍ ଅଭିଲାଷଙ୍କର ବି ସେଇ ୱାର୍ମ ଅପ୍ ଟିକେ ଚାଲିଛି, ତାଙ୍କର କମ୍ପ୍ଲିଟ୍ ହେଇନି। ଆଜି ମୋର ଡିଟେଲ୍ ୱାର୍କଆଉଟ୍ ନା ମୁଁ ଦେଖେଇ ପାରିବି, କାହିଁକି ନା ସେଦିନ ସ୍କ୍ୱାଟ୍ସ। ଆରେ ଦେଖ ଦେଖ, ବାସ୍ ବାସ୍, ଇଏ ଗୋଟେ ଫନ୍ ଏଲିମେଣ୍ଟ ଆମ ଏକ୍ସରସାଇଜ୍ ମାନେ ମଝିରେ ପଳେଇ ଆସିଲେ। ଆମ ଜିମ୍ର ଜଣେ, ସେ ବି ୱାର୍କଆଉଟ୍ କରିବାକୁ ଆସନ୍ତି। ସୋ ବାସ୍ ହେଇଗଲା। ତାପରେ ମୁଁ ଏବେ ଯାଉଛି, ମୋର ସ୍କ୍ୱାଟ୍ ସରିଗଲା ପରେ ମୁଁ ଯାଉଛି, ଫ୍ରି ସ୍କ୍ୱାଟ୍ ସରିଗଲା ପରେ ମୁଁ ଯାଉଛି ମୋର ୱାର୍କଆଉଟ୍ କରିବା ପାଇଁକି। କ'ଣ କରିବି? ହ୍ୟାକ୍ ସ୍କ୍ୱାଟ୍ କରିବି I think. ମୁଁ ତାଙ୍କ ସହିତ ଡିସ୍କସନ୍ କରୁଛି, କାହିଁକି ନା ସେମାନେ ବି ୱାର୍କଆଉଟ୍ କରୁଥିଲେ, ତ ତାଙ୍କର ସରିଲା ପରେ ମୋର କରିବା। ମୁଁ ପଛେ ପଛେ ଅଭିଲାଷ କହିଲେ, "ଆରେ ୟାର, କ'ଣ କରୁଛ? ତୁମର ଭିଡ଼ିଓ କରିବାର ଅଛି ତ ଆସ।" ତ ମୁଁ ଯାଇକି ମୋ ଟାୱେଲ୍ ଆଣି ମୁଁ ଟାୱେଲ୍ ଲଗେଇକି ୱାର୍କଆଉଟ୍ କରେ। ମୁଁ ପ୍ଲେନ୍ ସିଟ୍ରେ କରେନି, ମୋତେ ଟିକେ ଭଲ ଲାଗେନି, ମୋର ଅଭ୍ୟାସ ଅଛି। ସୋ ମୁଁ ଆସିଗଲି ମୋର ୱାର୍କଆଉଟ୍ କରିବା ପାଇଁ କପି କପିକା। ତାପରେ ସେ କ୍ୟାମେରାମ୍ୟାନ୍ ହେଇକି ମୋ ପଛେ ପଛେ ଘୁରୁଛନ୍ତି, କାହିଁକିନା ତାଙ୍କର ଟିକେ ଆଜି ୱାର୍କଆଉଟ୍ର ମୁଡ଼୍ ଅଧିକ ନଥିଲା। ସେ ଟିକେ ବିଜି ସିଡ୍ୟୁଲ୍ ଥିଲା ଆଉ କାଫି ହେକ୍ଟିକ୍ ଡେ ଥିଲା, ତ ସେ ବେଶୀ କାମ ମାନେ ୱାର୍କଆଉଟ୍ ଫୋକସ୍ କରି। କିନ୍ତୁ ଜିମ୍ ଆସିବାଟା ମାନେ କମ୍ପଲସରି, ଜରୁରୀ ନାହିଁ ବହୁତ ଜ୍ୟାଦା ୱାର୍କଆଉଟ୍, ଇଣ୍ଟେନ୍ସ ୱାର୍କଆଉଟ୍ ଏଭ୍ରିଡେ କର, କିନ୍ତୁ ଜିମ୍ ଆସ, ଏକ୍ସରସାଇଜ୍ କର, ବଡ଼ିର ସ୍ୱେଟ୍ ବାହାରୁ, ବହୁତ ଭଲ, ମାନେ ମେଣ୍ଟାଲି ଫିଜିକାଲି କାଫି ଭଲ ମାନେ ପ୍ରଭାବ ପକାଏ, ଯେଉଁଟାକି ଆପଣମାନେ ରିଅଲ୍ ଲାଇଫ୍ରେ ସେଇଟା ଏକ୍ସପିରିଏନ୍ସ କରିବେ, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। ମାନେ ଫିଜିକାଲ୍ ଏକ୍ସରସାଇଜ୍ଟା ବହୁତ ଜରୁରୀ, ମାନେ ଦୁଇଟା ଯାକ ପାଇଁକି, ନାଇଁ କି ଖାଲି ଫିଜିକାଲି you will look, ମାନେ ଆପଣମାନେ ଭଲ ଦେଖାଯିବେ ଆଣ୍ଡ ଆପଣଙ୍କର ମାନେ ମେଣ୍ଟାଲି କିଛି ଆଫେକ୍ଟ କରିବନି। ୟେସ୍, ମାନେ ଆପଣଙ୍କୁ ଇମୋସନାଲି ବି କାଫି ଷ୍ଟ୍ରଙ୍ଗ ବନାଏ ଫିଜିକାଲ୍ ଏକ୍ସରସାଇଜ୍ଟା। ଆପଣଙ୍କର ଇମୋସନ୍ କାଫି ଏକ୍ସଷ୍ଟ ହୁଏ। ଲାଇକ୍ ଇମୋସନ୍ ଏକ୍ସଷ୍ଟ ମିନ୍ସ ଆପଣଙ୍କର ମାନେ କିଛି ମାନସିକ ଚିନ୍ତା ଥିବ ଯଦି, କୌଣସି ପ୍ରକାର ପ୍ରୋବ୍ଲେମ୍ସ ଯଦି ଆପଣ ଫେସ୍ କରୁଥିବେ, କେବେ ବି ଆଙ୍ଗଜାଇଟି ଇସ୍ୟୁସ୍ ଥିବ କି ସ୍ଲିପ୍ ମାନେ ସ୍ଲିପଲେସନେସ୍ ପ୍ରୋବ୍ଲେମ୍ ଥିବ, ସେସବୁ ମାନେ କ୍ଲିଅର୍ ହେଇଯିବ। ଏଇଟା ମୁଁ ପର୍ସନାଲି ଏକ୍ସପିରିଏନ୍ସ କରିଛି, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ସେୟାର କରୁଛି। ଯାହା ବି ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ବହୁତ ଫିଲ୍ କରିଛି କି ଏକ୍ସରସାଇଜ୍ କରିବା ଏଭ୍ରିଡେ ଲାଇଫ୍ରେ, ଲାଇକ୍ ଫୁଡ଼୍, ଯେମିତି ଫୁଡ଼୍ ଶରୀର ପାଇଁ ଖାଦ୍ୟଟା ବହୁତ ଜରୁରୀ, ସେମିତି ଏକ୍ସରସାଇଜ୍ କରିବାଟା ବି ବହୁତ ଜରୁରୀ। ଅଭିଲାଷ ତାଙ୍କର ଟିକେ ବି ଏଠି ୱାର୍କଆଉଟ୍ ଷ୍ଟାର୍ଟ କରିଛନ୍ତି। ସେ ଆକ୍ଚୁଆଲି ମୋତେ ମନା କରୁଥିଲେ ଏଇଟା ରେକର୍ଡ଼ିଂ କରିବା ପାଇଁ, କରନି କରନି ଏମିତି। ମୁଁ ବାସ୍ ରେକର୍ଡ଼ିଂ କରିଦେଲି, କାହିଁକିନା ସିଏ ଆଜି ୱାର୍କଆଉଟ୍ କରିବା ମାନେ ୱାର୍କଆଉଟ୍ କରିବା ମୁଡ଼୍ରେ ଥିଲେ, କିନ୍ତୁ କହିଲେନି ଆଜି ଭିଡ଼ିଓ ଠିକ୍ ଅଛି, ବ୍ଲଗ୍ କରିବ ଯଦି କର, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ବାସ୍ ମୁଁ କରିଦେଇଥିଲି। ଏଠି ମୋର ପୁଣି ଆଉ ଗୋଟେ ସେକେଣ୍ଡ ମାନେ ହ୍ୟାକ୍ ସ୍କ୍ୱାଟ୍ର ସେକେଣ୍ଡଟା। ସେ ମୁଁ କହିଲି ମୋ ବ୍ୟାକ୍ରୁ କର, ମୋ ଫ୍ରଣ୍ଟରୁ କରନି। ମୁଁ କାହିଁକି କହିଲି ମୁଁ ବି ଜାଣିନି। ତ ଠିକ୍ ଅଛି, ଏଇଟା ମୋର ହ୍ୟାକ୍ ସ୍କ୍ୱାଟ୍ର ଥିଲା। ମୁଁ ପୁରା ଡିପ୍ କରୁନି, କାହିଁକି ନା ମୁଁ ବହୁତ ଦିନ ଗ୍ୟାପ୍ରେ ଲେଗ୍ ୱାର୍କଆଉଟ୍ କରୁଛି, ତ ମୁଁ ଚାହୁଁନି କାଫି ଇଣ୍ଟେନ୍ସ ହଉ, ମଡ଼ରେଟ୍ ହଉ ଆଉ ବେଶୀ ନ ହଉ। ବେଶୀ ମାନେ ଆଟ୍ ଏ ଟାଇମ୍ ବହୁତ ଦିନ ଗ୍ୟାପ୍ରେ ଲେଗ୍ ୱାର୍କଆଉଟ୍ କଲେ ଭଲ, ଟିକେ ମାନେ ୱାର୍ମ ଅପ୍ ପ୍ରପର୍ ହେବା ଦରକାର, ତାପରେ ୱାର୍କଆଉଟ୍ କଲେ ବେଟର୍। ଆପଣମାନେ ଯଦି ବି ଲେଗ୍ ୱାର୍କଆଉଟ୍ କରୁଛନ୍ତି, ଦେନ୍ ଏଇଟା ବି ଖ୍ୟାଲ ରଖିବେ କି ଲେଗ୍ ୱାର୍କଆଉଟ୍ ନା ପ୍ରପର୍ କରି, ଲେଗ୍ ୱାର୍କଆଉଟ୍ କ'ଣ, ଏଭ୍ରି ୱାର୍କଆଉଟ୍ କରିବା ପୂର୍ବରୁ ୱାର୍ମ ଅପ୍ କରିବା ତ ବହୁତ ଜରୁରୀ, କାହିଁକି ନା ଆମ ବଡ଼ି ବହୁତ ରେଷ୍ଟ କଣ୍ଡିସନରେ ଥାଏ। ତାକୁ ଟିକେ ଗରମ କରିକି ମସଲ୍ ଆମର ପୁରା ଇଣ୍ଟରନାଲ୍ ସିଷ୍ଟମ୍ ଟିକେ ୱାର୍ମ ହେଲା ପରେ ଆମେ ଗୋଟେ ଯେମିତି ଗୋଟେ ଇଞ୍ଜିନ୍ ଷ୍ଟାର୍ଟ ହେବା ପୂର୍ବରୁ ତାକୁ ଷ୍ଟାର୍ଟ କରିକି ଟିକେ ଇଏ କରିକି, ଆଜିକାଲି ତ ସେମିତି ନାହିଁ, ଷ୍ଟାର୍ଟ ହେଇକି ସବୁ ଷ୍ଟାର୍ଟ ହେଇଯାଉଛି, ଫିର୍ ବି ଆମ ହ୍ୟୁମାନ୍ ବଡ଼ି ଏଇଟା ନିଡ଼୍ କରେ, ଟିକେ ୱାର୍ମ ଅପ୍ କର, ଦେନ୍ ୱାର୍କଆଉଟ୍ କର। ଏଇଟା ମୁଁ ଫିଲ୍ କରିଛି ମୋର ମାନେ ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ କି ୱାର୍ମ ଅପ୍ କଲେ କୌଣସି ଜର୍କ, କୌଣସି ଇଞ୍ଜୁରି, ବହୁତ ସାରା ଜିନିଷରୁ ଆମେ ମାନେ ସେଫ୍ ରହିବା। ଏଇଟା ମାନେ ମୁଁ ଫିଲ୍ କରିଛି। ତ ଏଇଟା ଅଭିଲାଷଙ୍କର ଏମିତି ଥିଲା, ଆଜି ବ୍ୟାକ୍ ସେ କରୁଥିଲେ। ଦେନ୍ ବ୍ୟାକ୍ ୱାର୍କଆଉଟ୍ ତାଙ୍କର କମ୍ପ୍ଲିଟ୍ ହେଲା ପରେ ଲଗଭଗ ଆମେ ସେଇ ତିନି ଚାରିଟା ୱାର୍କଆଉଟ୍ କରିଛୁ, ବେଶୀ ବେଶୀ ୱାର୍କଆଉଟ୍ କରିନୁ, ସାରିକି ପଳେଇ ଆସିଛୁ, କାହିଁକି ନା ଆଜି କିଛି କାମ ରହିଯାଇଥିଲା।
ତ ଆଜି ପାଇଁ ଏତିକି ହିଁ ଥିଲା, that's ଇଟ୍। ପୁଣି ଦେଖା ହେବା ନୂଆ ଗୋଟେ ବ୍ଲଗ୍ରେ।